କଳିଙ୍ଗ ଟିଭି ପ୍ରଭାବ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ହଳଡିହି ସାହିର ଛୋଟ ଛୋଟ ପିଲା ଭରା ନଈରେ ଦଉଡ଼ି ଧରି ସ୍କୁଲ ଯିବା ଘଟଣାରେ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର। ଆଜି ଗାଁରେ ପହଞ୍ଚି ସ୍କୁଲ, ରାସ୍ତା ଓ ପାନୀୟ ଜଳ ସହ ଅନ୍ୟ ମୌଳିକ ସୁବିଧା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବାଂଶପାଳ ବିଡିଓ ଉଗ୍ରସେନ ଓରାମ। ଗାଁକୁ ଯିବା ପାଇଁ ବିଡିଓ 5 କିଲୋମିଟର ରାସ୍ତା ଚାଲିବା ସହ ଦଉଡ଼ି ଧରି ନଦୀ ପାର ହୋଇଥିଲେ। ଅନ୍ୟପଟେ ଗାଁରେ କେବେ ପ୍ରଶାସନର ପାଦ ପଡ଼ିନଥିବା ବେଳେ ଆଜି ପ୍ରଥମ ଥର ପାଇଁ ସରକାରୀ ବାବୁଙ୍କୁ ଦେଖି ବହୁତ ଖୁସି ହୋଇଥିଲେ ସ୍ଥାନୀୟ ବାସିନ୍ଦା। ତେବେ ହଳଡିହି ସାହିର ସମସ୍ୟାକୁ ନେଇ ଗତ 26 ତାରିଖରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା।
ତେଣୁକରି ଏଇଟା ଆମର କଳିଙ୍ଗ ଟିଭିରେ ଆମର ଯେଉଁ ଗୋଟେ ନ୍ୟୁଜ୍ଟା ଆସିଲା, ଆମେ ସେଇଟା ଶୁଣିକିରି ଦେଖିଲୁ। ତାପରେ ଆସିଲା ଆମର ବିଡ଼ିଓ ଆସିଲେ, ସରକାର ଲୋକ ଆସିଲେ, ଦେଖିଲୁ ସେମାନଙ୍କୁ, ଆମକୁ ଟିକେ ଏଇନା ବହୁତ ଖୁସି ଲାଗୁଛି। ଆଉ ତାପରେ ସେ କହିଲେ ପୁଲିଆ ହେବ, ରୋଡ଼ ରାସ୍ତା ହେବ, ପାଣି ହେବ, ସ୍କୁଲ ହେବ, ସବୁ ବୋଲିକି ସେମାନେ କହିକି ଗଲେ।
ଆମର ସରକାରୀ ଲୋକ ଆମର ସାହିକୁ କେବେ ଆସିନଥିଲେ, ପାଦ ପଡ଼ିନଥିଲା। କଳିଙ୍ଗ ଟିଭିରେ ନ୍ୟୁଜ୍ ଆମର ଗଲା ପରେ, ଆମର ସାହିର ଖବର ଗଲା ପରେ ହେଲେ ବିଡ଼ିଓ ଆସିଲେ। ବିଡ଼ିଓ ଆସିକରି ଦେଖିକରି ଆମର ସାହିର ହାଲଚାଲ ଭଲ ମନ୍ଦ ଦେଖିକରି ଗଲେ। କହିଲେ ପାଣିର ସୁବିଧା କରିଦେବୁ କହିଲେ, ରାସ୍ତାଘାଟ ସୁବିଧା କରିବୁ ବୋଲି କହିଲେ। ବିଡ଼ିଓ ଆସିଲେ, ଯାହାହେଲେ ଦେଖିଲେ ଗଲେ। କଳିଙ୍ଗ ଟିଭିରେ ନ୍ୟୁଜ୍ ଛାଡ଼ିବା ପାଇଁ ଆମର ବହୁତ ଧନ୍ୟବାଦ।
ଆଉ ଗାଁକୁ ଆମର ଆଜି ବିଡ଼ିଓ ଆସିଥିଲେ, ସରକାରୀ ଲୋକ, ଆମକୁ ବହୁତ ଖୁସି ଲାଗିଲା। ଆମ ଗାଁ ଟିକେ ସୁବିଧା ଯେମିତି ରହିବ, ଆଉ କେମିତି ଯିବେ ଆସିବା କେମିତି କରିବେ। ଆମେ ବହୁତ ଖୁସିରେ ଅଛୁ ସମସ୍ତେ, ଛୁଆ ପିଲା ବି। ଆମକୁ ଭବିଷ୍ୟତରେ ବି ଯଦି ସ୍କୁଲ ଫିସ୍କୁଲରେ ବି ହେଇପାରେ, ଯଦି ଆମେ ହେଲେ ଆଜି ଛୁଆ ପିଲାମାନଙ୍କୁ ଆମର ଟିକେ ରହିବେ।
ନ୍ୟୁଜ୍ରେ ଆସିଥିଲା ଯେ ଏଠି ରାସ୍ତା ନାହିଁ, ପୋଲ ନାହିଁ। ତେଣୁ ମୁଁ ଆସିଲି ଏଠି ଦେଖିବା ପାଇଁ ଯେ ଆକ୍ଚୁଆଲି ଏଠି ପୋଲ ନାହିଁ, ରାସ୍ତାର ବି ଅସୁବିଧା ଅଛି। ତ ମୁଁ ବୁଝୁଥିଲି ସେଇ ରାସ୍ତାଟା RD ବାଲା ଟେକଅପ୍ କରିଛନ୍ତି, ସେ ପୋଲଟା କାହିଁ ହେଇପାରୁନି। ମୁଁ ମୋର ହାୟର ଅଥରିଟିଙ୍କ ସାଙ୍ଗରେ ଡିସ୍କସ୍ କରିକି ନିହାତି ଆମେ ଦେଖିବୁ ଏଇଟା କେମିତି ଶୀଘ୍ର ହେଇପାରିବ, କାହିଁକିନା ରାସ୍ତାଟା ନିହାତି ଦରକାର, ଏଠି ରାସ୍ତା ନାହିଁ। ଆଉ ଅଛି ଆଉ କିଛିଟା ପ୍ରୋବ୍ଲେମ୍ ଯେଉଁଟା ଆମ ଦ୍ୱାରା ହେଇପାରିବ। ଆମେ ଭେଜିଡିହିରୁ ଧୀବରସାହି ଏଇ ରାସ୍ତାଟା ଆମେ ଆମର NREGAରୁ ଟେକଅପ୍ କରିବୁ।